ପିଲାମାନେ, ଆମେ ରୋଗୀ ସେବା ପଢୁଥିଲେ। ସେ ରୋଗୀ ସେବାର ଅବଶିଷ୍ଟାଂଶ ଆଜି ମୁଁ ପଢେଇବି, ଭାଗ 2। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଯେତେବେଳେ ଟିକେ ଚେତନା ଆସେ, ସେ ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି। ପଢେଇଥିଲି ଏଇଟା। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏଇ ବର୍ଣ୍ଣନାକୁ ରୂପ ଦେଲା ବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡୁଅଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ପାରନ୍ତି। ଅଚୈତନ୍ୟ ଅବସ୍ଥା। ଅଚୈତନ୍ୟ କଲେ କଣ ନା, ଅଚୈତନ୍ୟ ଅବସ୍ଥା କଲେ ଚେତାଶୂନ୍ୟ ଅବସ୍ଥା। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ କିଏ? ତାଙ୍କ ବାପା। ଯେତେବେଳେ ଟିକେ ଚେତନା ଆସେ, ତା ଅର୍ଥ ଯେତେବେଳେ ତାଙ୍କର ଟିକେ ଚେତନା ଆସେ, ଅର୍ଥ ଅଚୈତନ୍ୟ ଅର୍ଥ ବୋଲି ଚେତନା ଶୂନ୍ୟ। ଯେତେବେଳେ ଟିକେ ଚେତନା ଆସେ ବା ସେ ଜାଣିପାରନ୍ତି, ସେ ଅତି ଆଦରରେ ମୋ ପିଠିରେ ହାତ ବୁଲାଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ତାଙ୍କ ପିଠିରେ ହାତ ବୁଲେଇ ଦିଅନ୍ତି ଏବଂ ସ୍ନେହପୂର୍ଣ୍ଣ ଆଖିରେ ଅନାନ୍ତି। ବର୍ତ୍ତମାନ ଏହି ମଧ୍ୟ ଏଇ ବର୍ଣ୍ଣନାକୁ ରୂପ ଦେଲା ବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡୁଛି। ଯଦି ଚିତ୍ରକର ହୋଇଥାନ୍ତି, ଚିତ୍ରକର କହିଲେ ଯେ ଚିତ୍ର ଆଙ୍କନ୍ତି, ଯଦି ମୁଁ ଚିତ୍ରକର ହେଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ତାହେଲେ ମୁଁ କେମିତି ମୋ ବାପା ଚାହୁଁଥିଲେ ମତେ ଏବଂ ପିଠି ଆଙ୍କୁଥିଲେ, ମୁଁ ସେ ବିଷୟରେ ଗୋଟେ ଚିତ୍ର କରିଦେଇ ପାରନ୍ତି। ଏତିକି ବେଳେ ବୋଉ କଥା ମନେ ପଡୁଅଛି। ବାପାଙ୍କର ଦେହତ୍ୟାଗର 5 ବର୍ଷ ପରେ ମା ଶଣ୍ଡ ହୋଇଥିଲି। ତାଙ୍କ ବାପାଙ୍କର ଦେହାନ୍ତ ହେବାର 5 ବର୍ଷ ପରେ ତାଙ୍କ ମା ମଧ୍ୟ ଇହଧାମ ତ୍ୟାଗ କଲେ। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲେଣି। ସେତେବେଳକୁ ଲେଖକ ଚାକିରି କରିସାରିଲେଣି। କୋଉଠି ଚାକିରି କରିସାରିଲେଣି ନା ଦତ୍ତ ପ୍ରେସରେ। 2-3 ମାସରେ ଥରେ ଗ୍ରାମକୁ ଆସେ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ କାମରେ ଅସୁବିଧା ହେବ। କର୍ତ୍ତବ୍ୟ ଆଗରେ ସବୁ କିଛି, କର୍ତ୍ତବ୍ୟ ହିଁ ଆଗ। କର୍ତ୍ତବ୍ୟ ଆଗରେ ଆଉ କିଛି ଦେଖାଯାଏ ନାହିଁ। ଯେତେବେଳେ ଦତ୍ତ ପ୍ରେସରେ ଲେଖକ ଚାକିରି କରିଥିଲେ, ସେ କେତେ ଦିନରେ ଥରେ ଘରକୁ ଆସନ୍ତି ନା 2-3 ମାସରେ ଥରେ ଘରକୁ ଆସନ୍ତି। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଯାଆନ୍ତି। ଯୋଉଠି କାମ କରନ୍ତି ତାକୁ କୁହାଯାଏ କାର୍ଯ୍ୟକ୍ଷେତ୍ର। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ କାମରେ ଅସୁବିଧା ହବ। ଯୋଉ କାମ କରୁଥିଲେ ଯଦି ସେ ନ ଯିବେ ତାହେଲେ କଣ ଅସୁବିଧା ହବ। ତେଣୁକରି ତାଙ୍କ ମନରେ ସେଇ କଥା ଆସେ। ମାସକ ଆଗରୁ ଘରୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା ତାର। ଠିକ ସେ 2-3 ମାସରେ ଥରେ ଆସନ୍ତି, କିନ୍ତୁ ମାସକ ପୂର୍ବରୁ ସେ ଘରକୁ ଯାଇଥିଲେ। ତଥାପି ତାଙ୍କର ଇଚ୍ଛା ହେଲା ଘରକୁ ଯିବା ପାଇଁ। ପାଠ୍ୟପୁସ୍ତକ ଛପା ଚାଲିଥାଏ, କାମର ଭିଡ଼, ମାଲିକ ମନା କରୁଥାନ୍ତି। ଦିନକ ପରେ ଚାଲି ଆସିବି କହି 2ଟା ବେଳରେ ବସ୍ ଧରିଲି, 5ଟା ବେଳେ ଘରେ ପହଞ୍ଚିଲି। ସେ ଯୋଉ ଚାକିରି କରୁଥିଲେ ସେଠି କଣ ହେଲା, ତାଙ୍କର ଇଚ୍ଛା ହେଲା ଆସିବା ପାଇଁ। ସେ ସେଠି 2ଟା ବେଳେ ବସରେ ବସିଲେ, ଆସି 5ଟା ବେଳେ ଘରେ ପହଞ୍ଚିଲେ। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ତାଙ୍କ ବାପା ତ ନଥିଲେ, ବୋଉ ଥିଲେ। ତାଙ୍କର ପ୍ରଥମେ ଆଖି ପଡ଼ିଲା କାହା ଉପରେ? ତାଙ୍କ ବୋଉଙ୍କ ଉପରେ। ସେ ଦୁଆରେ ଶୋଇଛନ୍ତି। ଶୁଣିଲି ଖରାବେଳେ ବୋଧ ହୁଏ ମୁଁ ଯେଉଁ ସମୟରେ ବସରେ ବସୁଥିଲି, ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ତାଙ୍କ ବୋଉ ମଧ୍ୟ ବାଡ଼ିରେ ପଡ଼ିଗଲେ, ଆଉ ସେ ସେଠୁ ଉଠି ପାରିଲେ ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଅଛନ୍ତି। ତାଙ୍କ ବୋଉ ଯେତେବେଳେ ପଡି ଯାଇଛନ୍ତି, ସେତେବେଳେ ତାଙ୍କ ଭାଇନା ତାଙ୍କୁ ଟେକି ଆଣିଛନ୍ତି ଦୁଆରେ। ଦୁଆର କହିଲେ ଚାରିପଟେ ଘର ଥିବ, ମଝିରେ ଯୋଉ ସ୍ଥାନଟି ଥିବ ତାକୁ ଦୁଆର କୁହାଯାଏ। ଦୁଆରେ ଶୋଇ ଦେଇଛନ୍ତି। ଦେହରେ ହାତ ମାରିଲି, ଦେଖିଲି ତାତି ବହୁତ ବେଶୀ। ଦେଖିଲେ ତାଙ୍କୁ ଜ୍ୱର ହେଇଛି, ତାଙ୍କ ଦେହରେ ବହୁତ ତାତି ଅଛି, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଅଛି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ଦେଖିଲେ ତାଙ୍କ ମାଙ୍କୁ ବହୁତ ଜ୍ୱର ହେଇଛି। ସେ ସମୟରେ ସେ କଣ କରିପାରିବେ? ପାଣି କନା ପକେଇଲେ ମୁଣ୍ଡରେ ଜ୍ୱରଟା କମିଯାଏ। ତେଣୁ ସେ ପାଣି ପଟି ପକେଇଲେ, ଗୋଡ଼ ହାତ ମଧ୍ୟ ଘଷିଦେଲେ। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ।
ନିର୍ଦ୍ଦେଶ ଦେଲେ ଯେ ପୁଅକୁ ଖାଇବାକୁ ଦିଅ। ଟିକେ ଆଶ୍ୱସ୍ତି ହେଲି। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ ବସି ଖାଇଲି। ତାଙ୍କ ମା ଯୋଉଠି ଶୋଇଥିଲେ ସେଇଠି ବସି ସେ ଖାଇଲେ। ରାତିକୁ ସଂଜ୍ଞାହୀନ ହୋଇଗଲା। ସଂଜ୍ଞାହୀନ ହେଲେ ଅଚେତ। ରାତିକୁ ସଂଜ୍ଞାହୀନ ହୋଇଗଲା। ତାଙ୍କ ମା ରାତିକୁ ସଂଜ୍ଞାହୀନ ହେଇଗଲେ, ମାନେ ଅଚେତ ହେଇଗଲେ। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଯେତେବେଳେ ଜ୍ୱର ଜୋର ହେଲା, ସଂଜ୍ଞାହୀନ ହେଇଗଲେ, ଡାକ୍ତର ଆସି ଔଷଧ ଦେଲେ, କିନ୍ତୁ କିଛି ଲାଭ ହେଲାନି। ଦିନ ପରେ ଟିକିଏ ପ୍ରକୃତିସ୍ଥ ହେଲା। ଆଖି ଫିଟାଇ ଚାହିଁଲା, ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ହାତ ହଲାଇ ପାଖକୁ ଡାକିଲା, ମୁହଁ ପାଖକୁ ଘୁଞ୍ଚି ଆସିଲେ। ତାପରେ ଆଉ ଗୋଟେ ଦିନ ପରେ ଦେଖିଲେ ଟିକେ ଭଲ ହେଲା। ସେ ହାତ ହଲାଇ ପାଖକୁ ଡାକିଲେ ଏବଂ ମୁହଁ ପାଖକୁ ଘୁଞ୍ଚି ଆସିଲେ। ତାଙ୍କ ଲେଖକ ତାଙ୍କ ମୁହଁ ପାଖକୁ ଆସିଲେ। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲା ଟି? ତାଙ୍କ ପୁଅକୁ ସେ ଧନ ବୋଲି ସମ୍ବୋଧନ କରିଛନ୍ତି ଅତି ସ୍ନେହରେ, ଅତି ଗେହ୍ଲାରେ। କହିଲେ, ମୋ ଧନକୁ କିଏ ଆଣିଲା ଟି, କିଏ ଆଣିଲା? ସେ ତ ସେପର୍ଯ୍ୟନ୍ତ ସେ ଜାଣିପାରୁ ନଥିଲେ। ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରୁଅଛି। ରାତିକୁ ସେ ସୁସ୍ଥ ଟିକେ ଲାଗିଲା, ତାଙ୍କୁ ସୁସ୍ଥ ବୋଧ କଲେ, ଭଲ ଲାଗିଲା ତାଙ୍କୁ। ସେ ଭାବିଲେ ଡାକ୍ତର ଆଶ୍ୱାସନା ଦେଇଛି, ଆଶ୍ୱାସନା ମାନେ ସେ ଦେଇଛି ଯୋଉ ଆଶ୍ୱାସନା ଦେଇକି କହିଥିଲେ ଯେ ଔଷଧ କାଟୁ କରେ, ଯୋଉ ଔଷଧ ଡାକ୍ତର ଦେଇଥିଲେ ତାହା ବୋଧେ ଠିକ କାମରେ ଦେଇଛି, ଆଉ ଅନ୍ତତଃ ଆଶଙ୍କା ନାହିଁ, ଆଉ ଡର ନାହିଁ। ଜ୍ୱର ହଉଥିଲା ସେ ବୋଧେ ଆଉ ହବନି। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା। ପ୍ରଫୁଲ୍ଲ ମାନେ ଆନନ୍ଦିତ ଦେଖାଗଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନେ କଲି ଡାକ୍ତରଙ୍କର ଆଶ୍ୱାସନା ବାଣୀ ସତ ହେବ। ସେ ଭାବିଲେ ଡାକ୍ତର ଯାହା କହିଛନ୍ତି ଯେ ରୋଗ ଉପଶମ ହବ, ଆସ୍ତେ ଆସ୍ତେ କମିଯିବ, ତା ବୋଧେ ଠିକ ହେବ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଅଛି। ତାଙ୍କ ବୋଉକୁ ମାଗିଲେ ଅନୁମତି ଯେ ମୁଁ ଆଜି କଟକ ଯାଉଅଛି, 10-15 ଦିନ ପରେ ପୁଣି ଥରେ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା। ତାଙ୍କ ବୋଉ ତାଙ୍କୁ କହିଲେ ଆଉ 2 ଦିନ ରହିଯା ଏବଂ ଗାଇଲେ। କଣ କହିଲେ? ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏକଥା କିଏ କାହାକୁ କହିଥିଲେ? ଯଶୋଦା କହିଥିଲେ। କାହାକୁ? କୃଷ୍ଣ। ସେ ସେଇ ପଦ ତାଙ୍କ ଆଗରେ ଗାଇଲେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, ତୁ ଯଦି ମଧୁଭୁବନ ଯିବୁ ତାହେଲେ ମୁଁ କାହାକୁ ଅନାଇ ବଞ୍ଚି ରହିବି। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ ନାହିଁ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କଲେ। ସଙ୍ଗେ ସଙ୍ଗେ ତାକୁ ସଫା କରି ବିଛଣା ଓ ଲୁଗା ବଦଳାଇ ଦିଏ। ତାଙ୍କ ମା ଯୋଉ କହିଲେ ଆଉ 2-3 ଦିନ ରହିଯା, ସେ ସ୍ନେହପୂର୍ଣ୍ଣ ଆଦେଶକୁ ଆଉ ଭାଙ୍ଗି ପାରିଲେ ନାହିଁ। ସେ ସେଠୁ ରହିଲେ ଆଉ ତାଙ୍କ ମା ପାଖରେ ବସି ରହିଲେ। ତାଙ୍କ ବିଛଣାରେ ଯୋଉ ମଳମୂତ୍ର ହେଇଯାଏ ତାକୁ ସାଙ୍ଗେ ସାଙ୍ଗେ ନେଇ ସେ ସଫା କରିଦିଅନ୍ତି। ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକେ ଦୁଆରକୁ ନେଇଯାଅ, ଘର ଭିତରେ ଆଉ ସୁଖ ଲାଗୁନାହିଁ। ସୁଖ ଲାଗୁନାହିଁ ଅର୍ଥ ଭଲ ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା, ବଡ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକିବାକୁ ଚେଷ୍ଟା କଲି। ମୁଁ ହାତକୁ ମୁଠାଇ ଧରିଅଛି। ଆଖି ବୁଜି ହୋଇଗଲା, ସବୁ ଶେଷ। ସେ ତ ସକାଳୁ ପାହାନ୍ତା ପଡ଼ୁ କହିଲେ ମତେ ଟିକେ ନେଇଯାଅ ବାହାରକୁ, ମତେ ଘରେ ଭଲ ଲାଗୁନାହିଁ। ତାକୁ ନେଇଗଲେ। ନେଇଗଲା ପରେ କଣ ହେଲା ନା ତାଙ୍କ ହାତକୁ ଧରି ସେ ତାଙ୍କ ହାତ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ଉଠାଇ ପାରିଲେ ନାହିଁ। ସେ ଜାଣିପାରି ମୁଁ ହାତକୁ ଧରି ଟେକିବାକୁ ଚେଷ୍ଟା କଲି, ମୋ ହାତକୁ ସେ ମୁଠାଇ ଧରିଅଛି। ତାଙ୍କ ମା ତାଙ୍କ ହାତକୁ ମୁଠାଇ ଧରିଛନ୍ତି, ଆଖି ବୁଜି ଦେଇଛନ୍ତି। ତା ଅର୍ଥ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋ ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏଇ କଥା ଗୁଡାକ ବର୍ଣ୍ଣନା କଲା ବେଳେ ପିତାମାତାଙ୍କର ସେଇ ଅନ୍ତିମ।
ଏହି କଥା ଗୁଡାକ ବର୍ଣ୍ଣନା କଲା ବେଳେ ପିତାମାତାଙ୍କର ସେଇ ଅନ୍ତିମ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ତା ବିପରୀତ ଶବ୍ଦ ହେଲା ଅଭିଶାପ। ଆଶୀର୍ବାଦ ତା ବିପରୀତ ଶବ୍ଦ ହେଲା ଅଭିଶାପ। ସେ କହିଲା ଯେ ପିତାମାତାଙ୍କର ସେଇ ଅନ୍ତିମ, ଅନ୍ତିମ କହିଲେ ଶେଷ ସମୟ। ସେ କହିଲେ ଯେ ମୋର ମଧ୍ୟ ଦୃଢ ବିଶ୍ୱାସ, ମୋ ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏଇ କଥା ଗୁଡାକ ବର୍ଣ୍ଣନା କଲା ବେଳେ ପିତାମାତାଙ୍କର ସେଇ ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ପ୍ରେରଣା ଦଉଛି, ଆଗକୁ ଯିବା ପାଇଁ, ବଢିବା ପାଇଁ ଆଗ୍ରହାନ୍ୱିତ ହଉଛନ୍ତି। ଆପଦ ବିପଦ, ଦୁଃଖ ସୁଖ ସବୁ ବିପରୀତ ଶବ୍ଦ। ରୋଗ ଯନ୍ତ୍ରଣା ଏଇଟା ସବୁ ସମୟରେ ମତେ ସାନ୍ତ୍ୱନା ଦେଉଅଛି, ଦେହରେ ବଳ ମନରେ ଶକ୍ତି ଦେଉଛନ୍ତି। ତାଙ୍କ ବାପା ମାଙ୍କର ଆଶୀର୍ବାଦ ତାକୁ ଆଗେଇ ନେବାରେ ସାହାଯ୍ୟ କରୁଛି। ବୋଉ ଯେ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା, ତାଙ୍କ ମା କିଛି ପାଠ ପଢିନଥିଲେ, କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ତାଙ୍କର ମାଙ୍କର ପାଠ ପଢୁନଥିଲେ ସତ, କିନ୍ତୁ ସ୍ମରଣ ଶକ୍ତି ଖୁବ ଅଧିକ ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ, ସେ ସବୁଥିରେ ଆଗ୍ରହରେ ଶୁଣେ। ଘରେ ସବୁବେଳେ ପୁରାଣ ପାଠ ହୁଏ, ସେ ବହୁତ ଆଗ୍ରହରେ ଶୁଣନ୍ତି। ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ତାଙ୍କ ମା ଯୋଉ ପୁରାଣ ପଢିବାକୁ କୁହନ୍ତି, ତାଙ୍କ ଭାଇନା ବଡ ଭାଇ ସେଇ ପୁରାଣ ହିଁ ପଢନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ଅନେକ ସମୟରେ ଯୋଉ ପୁରାଣ ପଢାଯାଏ ଅନ୍ୟମାନେ ବୁଝିପାରନ୍ତି ନାହିଁ, କିନ୍ତୁ ତାଙ୍କ ମା ବୁଝିପାରନ୍ତି। ତାଙ୍କର ସ୍ମରଣ ଶକ୍ତି ମଧ୍ୟ ଅତି ପ୍ରଖର। ସେ ସମ୍ପର୍କରେ ଆଲୋଚନା ଯୁକ୍ତିତର୍କ ଚାଲେ, ଶେଷରେ ବୋଉର କଥା ହିଁ ଠିକ ହୁଏ। ସମସ୍ତେ କୁହନ୍ତି, ଗୋଟେ ଗୋଟେ ମତ ଦିଅନ୍ତି, କିନ୍ତୁ ତାଙ୍କ ମାଙ୍କ ମତ ହିଁ ଠିକ ହେଇଥାଏ। 1922 ମସିହା ଅଳକାଶ୍ରମରେ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଲା। ଆଗେ ବହୁତ ହଇଜା ହଉଥିଲା। 1922 ମସିହାର କଥା। ଅଳକାଶ୍ରମ ଆଶ୍ରମରେ କେତେଟା ତାଙ୍କ ନିକଟରେ କେତେଟା ଗ୍ରାମରେ କଣ ହେଲା ନା ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ତାଙ୍କ ନାଁ। ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ ଭକ୍ତ। ସୁଦର୍ଶନ ପ୍ରହରାଜଙ୍କର ଇଏ ବଡ ଭକ୍ତ। ସେ ତାଙ୍କର ଘର ଘର ବୁଲି ସାଇକେଲରେ ରୋଗୀ ସେବା କଲେ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନା ଔଷଧ ନେଇ ଖାଇବାକୁ ଦେଉ। କଣ କଣ କାମ କରନ୍ତି? ଘର ଘର ବୁଲି ରୋଗୀଙ୍କର ଅବସ୍ଥା ଦେଖନ୍ତି, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦିଅନ୍ତି, ଗୁରୁତର ରୋଗୀମାନଙ୍କୁ ଡାକ୍ତରକୁ ଆଣିବାର ବ୍ୟବସ୍ଥା ମଧ୍ୟ କରନ୍ତି। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବ ମାନଙ୍କର ତାହା ପଥି ହୁଏ। ପଥି ଅର୍ଥ କଣ? ପଥି ଅର୍ଥ ହେଲା ତାଙ୍କର ଯୋଉଟା ଦରକାର, ରୋଗ ପାଇଁ ଯୋଉଟା ଆବଶ୍ୟକ। ଆଶ୍ରମରୁ ସକାଳୁ ବାହାରି ଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହେଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଧୋଇବ। ସୁଦୁରିଆନା କିଏ? ସୁଦୁରିଆନା ହଉଛନ୍ତି କଣ ନା ସୁଦର୍ଶନ ପ୍ରହରାଜ। ସେ ଘର ଘର ବୁଲି ରୋଗୀଙ୍କର ଅବସ୍ଥା ଦେଖୁଥିଲେ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଯାଉଥିଲେ। ଆଉ ତା ଛଡା କଣ କରୁଥିଲେ ନା ଗୁରୁତର ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଉଥିଲେ, ଆଣିବାକୁ ବ୍ୟବସ୍ଥା କରୁଥିଲେ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ଇତ୍ୟାଦିକୁ ବିଶୋଧନ କରୁଥିଲେ। ଅନେକ ସମୟରେ ଆଉ କଣ କରୁଥିଲେ ନା ସାଗୁ ପାଣି ତିଆରି କରି ସଙ୍ଗରେ ନେଉଥିଲେ ଗରିବ ମାନଙ୍କର ଖାଦ୍ୟ ସ୍ୱରୂପ। ଆଶ୍ରମରୁ ସକାଳୁ ବାହାରି ଦିନେ ଦିନେ ଫେରିବାକୁ ରାତି ତାଙ୍କର ଖୁବ ଅଧିକା ହେଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ ଯେ ସନ୍ଧ୍ୟା ପୂର୍ବରୁ ତୁମେ ଫେରି ଆସିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ କେମିତି ନା ଗୋଡ଼ ହାତକୁ ଫିନାଇଲରେ ଧୋଇବେ, ଗରମ ପାଣିରେ ଗାଧେଇବେ, ତାପରେ ଯାଇକିରି ଯିବେ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ, ପର ଦୁଃଖ କାତର ବ୍ୟକ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ, ବର୍ଷା, ଜୁନ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡୁଥାଏ। ସେଥିରେ ମନରେ ଦୁଃଖ ହୋଇ ବରଂ ଆନନ୍ଦ ମିଳିଥାଏ। ସୁଦର୍ଶନ ପ୍ରହରାଜ, ଯିଏକି ସୁଦୁରିଆନା, ସେଇ ଯୋଉ ସୁଦର୍ଶନ ପ୍ରହରାଜ ହଉଛନ୍ତି ଜଣେ କର୍ମଠ ବ୍ୟକ୍ତି, ଅନ୍ୟ ଦୁଃଖରେ ଦୁଃଖୀ ହୁଅନ୍ତି, ସେ ସବୁ ସମୟରେ କାମରେ ହିଁ ଲାଗିଥାନ୍ତି। ତାପରେ ହେଲା କଣ, ସେ ଯେତେବେଳେ କାମ କରନ୍ତି ସେତେବେଳେ ସେ ତାଙ୍କର ଭୋକ ଶୋଷ ମଧ୍ୟ ଭୁଲି ଯାଆନ୍ତି। ଶୀତ, ବର୍ଷା, ଜୁନ ମାସର ଟାଣ ଖରା ତାଙ୍କୁ କୌଣସି କାମରେ ବାଧା ଦିଏ ନାହିଁ। ଏଭଳି ଗୁରୁ ପାଖରେ ତାଙ୍କର ସେ ଗୁରୁ, ସେ କହିଲେ ଶିଷ୍ୟକୁ ତ୍ରାହି ମିଳିବା, ତ୍ରାହି ଅର୍ଥ ରକ୍ଷା। ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡୁଥାଏ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ଏତେ ପରିଶ୍ରମ କଲେ ମଧ୍ୟ ତାକୁ କୌଣସି କଷ୍ଟ ଜଣା ପଡେ ନାହିଁ। ସେ ବରଂ ତାଙ୍କୁ ନିଜକୁ ଆନନ୍ଦ, ସେ କାମ କରି ଆନନ୍ଦ ଲାଭ କରନ୍ତି। ଆଜି ଏତିକି ପଢିବା। ମୁଁ ତମକୁ 5ଟା ପ୍ରଶ୍ନ ଦେବି, ତମେ CW ଖାତାରେ କରିବ। ବାପାଙ୍କର କେତେ ବର୍ଷ ପରେ ମାଙ୍କର ମୃତ୍ୟୁ ହୋଇଥିଲା? ଲେଖକ କେଉଁଠାରେ ଚାକିରି କରୁଥିଲେ? ଲେଖକଙ୍କର ମା କେଉଁଠାରେ ପଡ଼ିଯାଇଥିଲେ?
ତାଙ୍କ ମାଙ୍କ ବିଷୟରେ ଡାକ୍ତର କଣ କହିଥିଲେ? ଲେଖକଙ୍କୁ ତାଙ୍କ ମା ଆଉ କେତେ ଦିନ ରହିବା ପାଇଁ କହିଥିଲେ? ହଉ, ଆଜି ଏତିକି ପଢିବା, ଆଉ ଯାହା ରହିଲା ଆସନ୍ତା ପିରିୟଡରେ ମୁଁ